ସଂସଦରେ ଖଣି ଦୁର୍ନୀତି ଉଠାଇଲେ ଅପରାଜିତା। ଲୋକସଭାରେ ରାଜ୍ୟ ଖଣି ଦୁର୍ନୀତି ପ୍ରସଙ୍ଗ ଉଠାଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ।
बहुत सारे आयरन ओर माइंस राज्य सरकार द्वारा नीलाम किए गए थे।
ଉଚ୍ଚମାନର ଖଣିଜକୁ ନିମ୍ନମାନ ଦର୍ଶାଇ କୋଟି କୋଟି ଟଙ୍କା ହଡପ ହୋଇଥିବା କହିଛନ୍ତି ସାଂସଦ। ସେଭଳି ଅଭିଯୋଗ ଆଣିଛନ୍ତି, ଓଡ଼ିଶାର ଅନେକ ଖଣି 2020-21ରେ ରାଜ୍ୟ ସରକାର ନିଲାମ କରିଥିଲେ, ଯେଉଁଥିରେ ନୂଆ ନିଲାମଧାରୀ ରହିଛନ୍ତି। 2019-20ରେ ଲୋ ଗ୍ରେଡ୍ ଥିଲା 0.9%, ବର୍ଷକରେ ତାହା 27.3% ହୋଇଗଲା। 2022 ଏପ୍ରିଲରେ 42.3% ଏବଂ ମେ ମାସରେ 58.9%କୁ ବୃଦ୍ଧି ପାଇଲା। ଲୋ ଗ୍ରେଡ୍ ଦର୍ଶାଇବା ଦ୍ୱାରା ରାଜକୋଷକୁ କ୍ଷତି ହେଲା ଏବଂ ଡିଏମ୍ଏଫ୍ ବି କମିଲା। ଏନେଇ କେନ୍ଦ୍ର ସରକାରଙ୍କ ବ୍ୟୁରୋ ଅଫ୍ ମାଇନ୍ସ ତଦନ୍ତ କରିବା ପାଇଁ କହିଥିଲେ, କିନ୍ତୁ ରାଜ୍ୟ ସରକାର ତଦନ୍ତ କଲେନି କି ରିପୋର୍ଟ ମଧ୍ୟ ଦେଲେ ନାହିଁ।
आश्चर्य की बात है महोदय कि तुरंत
ଏନେଇ ତୁରନ୍ତ ରାଜ୍ୟ ସରକାରଙ୍କୁ ତଦନ୍ତ ନିର୍ଦ୍ଦେଶ ଦେବା ପାଇଁ ଦାବି କରିଛନ୍ତି ଅପରାଜିତା।
में आर्थिक वर्ष 2020-21 में बहुत सारे ओडिशा राज्य में आर्थिक वर्ष 2020-21 में बहुत सारे आयरन ओर माइंस राज्य सरकार द्वारा नीलाम किए गए थे। 0.9% became 27.3%। Low grade iron ore इतना बढ़ गया। 20-30 सालों से जिन माइंस में हाई ग्रेड आयरन ओर होता था, वो एक वर्ष में 2020-21 और 2021-22, सर, एक वर्ष में यह बढ़कर 27.3% हो गया और अप्रैल और मई 2022 में यह प्रतिशत बढ़ के 42.3% और 58.9% हुआ, 42.3% and 58.9%। Sir, इससे होता क्या है? एवरेज सेल प्राइस कम हो गया, बिड अमाउंट कम हो गया, डिस्ट्रिक्ट मिनरल फंड।